ଚେହେରା ଯେତିକି ଆକର୍ଷଣୀୟ, ଦେଖିବାକୁ ସେ ସେତିକି ଚିକ୍କଣ। କେତେବେଳେ ଜିମ୍ରେ ୱାର୍କଆଉଟ୍ କରୁଛନ୍ତି ତ ଆଉ କେତେବେଳେ ମଞ୍ଚରେ ନିଜ ସୁନ୍ଦର ସ୍ୱାସ୍ଥ୍ୟକୁ ପରିବେଷଣ କରୁଛନ୍ତି। ଆଉ ଏ ବଡି ବିଲ୍ଡିଂ ପାଇଁ ତାଙ୍କୁ କରିବାକୁ ପଡୁଛି କଡ଼ା ମେହନତ। ପେଶାରେ ସେ ଜଣେ ଡାଏଟ୍ ନ୍ୟୁଟ୍ରିସିଆନ୍, ହେଲେ ନିଶା ତାଙ୍କର ବଡି ବିଲ୍ଡିଂ କରିବା। ଆଉ ତାଙ୍କ ନିଶା ଆଜି ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଆଣିଦେଇଛି ବଡ଼ ସଫଳତା। ସାଉଣ୍ଟୁଛନ୍ତି ମାଳମାଳ ମେଡାଲ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ସିଂଘଡ଼ା ଗ୍ରାମର ଦୈତାରୀ ପ୍ରଧାନଙ୍କ ନାତି ରାଜବଲ୍ଲଭ ପ୍ରଧାନ। ରଞ୍ଜନ ଓ ସସ୍ମିତା ପ୍ରଧାନଙ୍କ ସୁପୁତ୍ର ରାଜବଲ୍ଲଭଙ୍କୁ ବୟସ ଏବେ ମାତ୍ର 32 ବର୍ଷ। ବଡି ବିଲ୍ଡିଂ କ୍ଷେତ୍ରରେ ରାଜ୍ୟ ତଥା ସାରା ଦେଶରେ ଅନେକ ପଦକ ହାତେଇଥିବା ବେଳେ ନିକଟରେ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି। ଥାଇଲାଣ୍ଡର ବ୍ୟାଙ୍କକ୍ଠାରେ ଅନୁଷ୍ଠିତ ହୋଇଥିବା ଶୋରେ କ୍ଲାସିକ୍ ଫିଜିକ୍ରେ ସେ ଗୋଲ୍ଡ ମେଡାଲ ଜିତିଥିବା ବେଳେ ବଡି ବିଲ୍ଡିଂରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ତ ଫିଟନେସ୍ ଆଣ୍ଡ ବଡି ବିଲ୍ଡିଂ ଦୁଇଟା କମ୍ବାଇନ୍ କରିକି ହିଁ ମୁଁ ଏଇ ଲାଇନ୍କୁ ଚୁଜ୍ କଲି କି ଲାଇକ୍ ମୁଁ ଚାହେଁ କି ଲୋକମାନଙ୍କୁ ମୁଁ ହେଲ୍ଥ ଆଣ୍ଡ ଫିଟନେସ୍ ଦ୍ୱାରା ତାଙ୍କର ଯେତେ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଥିବ ତାଙ୍କୁ ମୁଁ କ୍ୟୁର୍ କରିପାରିବି। ଏଇଟା ଗୋଟେ ଡ୍ରିମ୍ ଅଛି ମୋର। ସୋ ଏଇଟାକୁ ଧରିକି ହିଁ, ଏଇଟାକୁ ଗୋଲ୍ କରିକି ମୁଁ ମୋ ନିଜ ଲାଇଫ୍ରେ ଆଗକୁ ବଢ଼ୁଛି। ଆଉ ଭୁବନେଶ୍ୱରରେ ଷ୍ଟଡି କରୁଥିଲି। ତାପରେ ମୁଁ ମୋର ହାୟର ଷ୍ଟଡିଜ୍ ଯେଉଁଟାକି ଆମର ନ୍ୟୁଟ୍ରିସନରେ ଅଛି, ସେଇଟା ପଢ଼ିବା ପାଇଁ ମୁଁ 5 ବର୍ଷ ପଞ୍ଜାବରେ ଷ୍ଟଡି କଲି ମୋର ହାୟର ଷ୍ଟଡିଜ୍, ଯେଉଁଥିରେ ମୋତେ ବହୁତ ଜ୍ୟାଦା ନଲେଜ ଗେନ୍ ହେଲା। ତାପରେ ସେଇଠି ହିଁ ମୋର ମୁଁ ବଡି ବିଲ୍ଡିଂର ଯେଉଁ ପ୍ୟାସନ୍ଟା ମୁଁ ଷ୍ଟାର୍ଟ କଲି। ଫାର୍ଷ୍ଟ ମୋର କମ୍ପିଟିସନ୍ ମୁଁ ଖେଳିଲି ଆମର ମିଷ୍ଟର ଓଡ଼ିଶା, ଯେଉଁଥିରେ ମୋର ଫାର୍ଷ୍ଟ କମ୍ପିଟିସନ୍ରେ ହିଁ ଥାର୍ଡ଼ ପୋଜିସନ୍ ଆସିଯାଇଥିଲା। 2022ର କଥା କହୁଛି ଏଇଟା ମୁଁ। ତାପରେ ଧୀରେ ଧୀରେ ସେଇଠୁ ହିଁ ମୋତେ ଲାଇକ୍ ମୋଟିଭେସନ୍ ମିଳିଲା କି ମୁଁ ଆଗକୁ ଆହୁରି ଖେଳେ, ଆହୁରି ଭଲ ଭଲ ଷ୍ଟେଜ୍ରେ ଯାଇକି ଆମର ଓଡ଼ିଶାକୁ, ଆମର ଇଣ୍ଡିଆକୁ ରିପ୍ରେଜେଣ୍ଟ କରେ। ଏଇଟା ଡ୍ରିମ୍ ରହିଗଲା। ତ ତାପରେ ଧୀରେ ଧୀରେ ପଞ୍ଜାବରେ ଭଲ ଅପରଚ୍ୟୁନିଟି ମିଳିଲା ମୋତେ। ତ ଭଲ ଷ୍ଟେଜ୍ ମିଳିବାରୁ ମୁଁ ସେଇଠି ମିଷ୍ଟର ପଞ୍ଜାବ, ଯେଉଁଟାକି ମୁଁ 4 ଟାଇମ୍ସ ମିଷ୍ଟର ପଞ୍ଜାବ ବି ରହିସାରିଛି, ଆଉ Mister India 2023, Mister Odisha 3 times, and ଏବେ ରିସେଣ୍ଟଲି ଆମର FIF and ନାବା ଦ୍ୱାରା ଅର୍ଗାନାଇଜେସନ୍ ଆମର ଥାଇଲାଣ୍ଡରେ ହେଇଥିଲା ଏସିଆନ୍ ଚାମ୍ପିଅନସିପ୍, ଯେଉଁଥିରେ କି ମୁଁ gold in classic physique and bronze in body building ମୋ କ୍ୟାଟାଗୋରୀରେ ମୁଁ ଆଚିଭ୍ କରିଛି।
ତାଳଚେର ମାଟିର ସୁନାପୁଅ ରାଜବଲ୍ଲଭ ଭୁବନେଶ୍ୱରସ୍ଥିତ ମଣିପାଲ ହସ୍ପିଟାଲରେ ଡାଏଟିସିଆନ୍ ବା ଖାଦ୍ୟ ବିଶେଷଜ୍ଞ ଭାବେ ଚାକିରି କରନ୍ତି। ପିଲାଟି ବେଳରୁ ମନ ଭିତରେ ଥିଲା କିଛି ଭିନ୍ନ କରିବାର ଆଶା। ପିଲାବେଳେ ଓଜନ ଅଧିକ ଥିବାରୁ ନିଜର ଖାଦ୍ୟ ପ୍ରତି ସେ ସଚେତନ ହେବା ଆରମ୍ଭ କରିଥିଲେ। ସେଇଦିନଠାରୁ ଡାଏଟିସିଆନ୍ ହେବାକୁ ସ୍ଥିର କରି ସେ ଦିଗରେ ପାଠପଢ଼ାକୁ ଆଗେଇ ନେଇଥିଲେ। ପେଶାରେ ଜଣେ ଡାଏଟିସିଆନ୍, ତେଣୁ ଧୀରେ ଧୀରେ ବଡି ବିଲ୍ଡିଂ ପ୍ରତି ଆକୃଷ୍ଟ ହେଲେ ରାଜବଲ୍ଲଭ। ଆଉ ତାଙ୍କ ଏ ପ୍ରୟାସ ଆଜି ତାଙ୍କୁ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଦେଇଛି। ପୁଅର ସଫଳତା ପାଇଁ ବେଶ୍ ଖୁସି ପରିବାର ଲୋକେ।
ମୁଁ ତ ବହୁତ ଗର୍ବ ଅନୁଭବ କରିଛି, ଗର୍ବିତ ତା ପାଇଁ। ଆଜି ତାଳଚେର, ଓଡ଼ିଶା, ଅଲ୍ ଇଣ୍ଡିଆରେ ସେ ଯେମିତି ନାଁ କମେଇଛି, ତ ମୁଁ ସେଥିପାଇଁ ଗର୍ବିତ। ବାପା ହିସାବରେ ତ ନିହାତି ଗର୍ବିତ ମୁଁ। ସେ କେମିତି ଆଗକୁ ଆଗକୁ ଯାଉ, ସେ ତାର ଲାଇଫ୍ ମାନେ ତାର ଆଗକୁ ଯାଉ, ସେ ବଢ଼ୁ ଆଗକୁ, ସେ ଆହୁରି ଇଣ୍ଡିଆ ବାହାରେ ବି ଖେଳୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ଖେଳୁ, ତ ତା ପାଇଁ ମୁଁ ତ ବହୁତ ଗର୍ବିତ।
ସେ ଏକୁଟିଆ ବାହାରେ ଯାଇକି ପଞ୍ଜାବରେ ପାଠ ପଢ଼ିଛି, ଆଉ ସେଥିପାଇଁ ବହୁତ କଷ୍ଟ କରିଛି, ବହୁତ ପରିଶ୍ରମ କରିଛି।
ପୁଅ ଚାକିରି କୋଉଠି କରୁଛି?
ପୁଅ ଏବେ ମଣିପାଲରେ ନ୍ୟୁଟ୍ରିସନ୍ ଡାଏଟିସିଆନ୍ ଅଛି। ବହୁତ ଖୁସି ଅନୁଭବ କରୁଛୁ, ଆମ ପରିବାର, ବାପା ମା ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ।
ପୁଅର ସଫଳତାରେ ପରିବାରଠୁ ନେଇ ସମଗ୍ର ତାଳଚେର ଅଞ୍ଚଳରେ ଖୁସିର ମାହୋଲ। ବନ୍ଧୁ ପରିଜନଙ୍କଠାରୁ ନେଇ ସାଙ୍ଗସାଥୀଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ତାଙ୍କୁ ଭେଟିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହ ଆଗାମୀ ଦିନରେ ରାଜବଲ୍ଲଭ ନିଜ ପ୍ରୟାସ ବଳରେ ଅଞ୍ଚଳ ସମେତ ସମଗ୍ର ଦେଶକୁ ଗୌରବାନ୍ୱିତ କରିବା ନେଇ ସମସ୍ତେ ଆଶା ବାନ୍ଧିଛନ୍ତି। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।